ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ଘରକୁ ଜଣେ ନୂଆ ମେମ୍ବର ଆସୁଛନ୍ତି। ଆପଣମାନେ ଜାଣିପାରୁଥିବେ କିଏ ଆସୁଛନ୍ତି। ଆଜି ଭାଣିଜୀ ଆମର ଆସିଛି ଆଜି ଘରକୁ। ତ ବହୁତ ଦିନ ହେଲା ସେ ମେଡିକାଲରେ ଥିଲା, ଠିକ ଅଛି। ଆଜି ଡିସଚାର୍ଜ ହେଇଯାଇଛି। ଦିଦି, ଭାଇ ଆଉ ମମି ଆସିଛନ୍ତି ଆଉ ଭାଣିଜୀ ବି ଆସିଛି ଆଜି। ତ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମାମୁଁ ଘରକୁ ବି ଯିବାର ଅଛି, ହେଲା କି। ତ ବଡ ମାର ଆଜି ଶ୍ରାଦ୍ଧ ଅଛି, ମାମୁଁ ଘରକୁ ବି ଯିବି ଆଜି 12 1 ବେଳକୁ। ତ ଗଲେ ଆପଣଙ୍କୁ ଦେଖେଇବି ମାମୁଁ ଘରେ କଣ ସବୁ ହଉଛି, ଠିକ ଅଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ବିନା ସ୍କିପ୍ କରିକି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି କଣ ଭିଡ଼ିଓ ହେଇଥିଲା ଆଉ, ଠିକ ଅଛି। ତ ଏବେ ମୁଁ ଗାଧେଇ ସାରିକି ପଳେଇ ଆସିଛି। ଆଉ ମାମାଙ୍କୁ କହିଥିଲେ ଟିକେ ଆଳୁ ଭାଜିବା ପାଇଁ, ପଖାଳ ଖାଇବି ବୋଲି। ତ ମାମା ଆଳୁ ଭାଜି ଦେଇଛନ୍ତି, ପଖାଳ ବାଢି ଦେଇଛନ୍ତି। ଦେଖାଉଛି ଆପଣମାନଙ୍କୁ। ମାମା ବାଢି ଦେଇଛନ୍ତି ଆଳୁ ଭଜା, ମିକ୍ସଚର ଆଉ ପଖାଳ ଭାତ ଖାଇବା ଏବେ ଆଉ, ଠିକ ଅଛି। ତ ଏବେ ଖାଉଛି ମୁଁ ପଖାଳ ଭାତ ଆଉ ଏଠି ଆଳୁ ଭଜା, ମିକ୍ସଚର, ଠିକ ଅଛି। ଖାଇସାରିକି ଆପଣଙ୍କ ସହିତ କଥା ହଉଛି ଆଉ। ତ ଏବେ ମୁଁ ବାହାରିଲି ମାମୁଁ ଘରକୁ ଯିବା ପାଇଁ। ମାମା, ବାପା, ଲାଲି ଆମେ ଯାଉଛୁ। ଆଗରେ ଅଛନ୍ତି ବାପା, ଲାଲି, ମାମାଙ୍କର ମୋର ଯିବୁ, ବାପା ଲାଲି ଯିବେ, ଠିକ ଅଛି। ଯାଇକି ଡାଇରେକ୍ଟ କଥା ହେଉଛି ମାମୁଁ ଘର ପାଖରେ। ଆଉ ବାରିକ ଅଛନ୍ତି, ଠିକ ଅଛି, ଯିବା। ତ ଆମେ ଏବେ ମାମୁଁ ଘରେ ପହଞ୍ଚିଗଲୁ, ଠିକ ଅଛି। ମାମୁଁ ଘରେ ଦେଖାଉଛି। ତ ଏବେ ସବୁ ଘର ଭଙ୍ଗା ଭାଙ୍ଗିକି ବାହାର ପଟଟା ଟିକେ କାମ ଚାଲିଛି। ଭିତର ପଟେ ଆଗରୁ ଛାତ ଘର ଥିଲା, ତ ଏବେ ବାହାର ପଟଟା ଟିକେ ଆଜବେଷ୍ଟ ଥିଲା, ହେଲା କି। ଭଙ୍ଗା ଭାଙ୍ଗିକି ଏବେ ଛାତ ଘର ପାଇଁ କାମ ଚାଲିଛି। ଦେଖାଉଛି ସାମ୍ନା ପଟୁ, ଠିକ ଅଛି। ଏମିତି କିଛି ଅଛି ମାମୁଁର ଫ୍ରଣ୍ଟରୁ ଆମର। ଯାଇକି ଦେଖାଉଛି ଭିତରକୁ ଆଉ, ଠିକ ଅଛି। ମୁଁ ଯାଇକି ଭିତରୁ ଆସିଲିଣି ଥରେ ବୁଲିକି, ଯାଇକି ଦେଖାଉଛି ଆଉ। ଏଇଟା ବାରଣ୍ଡା ଥିଲା ଫ୍ରଣ୍ଟଟା, ଆଗରୁ ଏଣ୍ଟ୍ରି ବାଟ ସେପଟେ ହିଁ ଥିଲା। ଏରା ସବୁ କାମ ହେଉଛି ଏବେ, ଦେଖାଉଛି। ଏ ଦୁଇଟା ଚୁଇଁ ଖେଳୁଛନ୍ତି ଏଠି, ଜେଜେ ଖାଉଛନ୍ତି। ଏ ମୋ ଅଜା ସକାଳୁ ଖାଇନଥିଲେ, ଇଟିଲି ତରକାରୀ ଏବେ ଖାଉଛନ୍ତି। କାମ ସକାଳୁ ପୁରା ଚାଲିଥିଲା, ସାରି ଖାଉଛନ୍ତି। ଏ ସନ୍ଦେଇ ପୁଅ, ମାମୁଁ ଠିଆ ହେଇଛନ୍ତି ମାମୁଁ। ଏଠି ମାଉସୀ ବସିଛନ୍ତି, ଦୀପା ଦେଇ, ସନ୍ଦେଇ ପୁଅ ତୁମି ଶୋଇଛି, ପୂଜା ବସିଛି, ଲାଲି, ଏଠି ମାଉସୀ, କପିନ ମାଉସୀ। ତମେ ବି ଖାଇନଥିଲ ସକାଳୁ? ତମେ ବି ସକାଳୁ ଖାଇନଥିଲ କିଛି? ଖାଉଛନ୍ତି। ଏ ବାପା ଆଉ ମଉସା ବସିଛନ୍ତି, କଥା ହଉଛନ୍ତି। ଏପଟେ ଦେଖାଉଛି। ଏଠି ବସିଛନ୍ତି ମାଉସୀ, ଏଠି ମାଉସୀ, ସେଠି ମାଉସୀ, ଏଠି ମାଉସୀ, ଏଠି ମାମା, ଏଠି ସନ୍ଦେଇ, ତାନି, ତାନି ନା। ଏଠି ଗୋଟେ ମାଉସୀ ମୋର, ଠିକ ଅଛି, ଦେଖାଉଛି। ଏଠି ଭାଉଜ, ଭାଉଜ ଆମର। ଏଠି ଚିଚୁ ଭାଇ, ଚିଚୁ ଭାଇ, ଚିଚୁ ଭାଇ। ଏଠି ମାଇଁ ଠିଆ ହେଇଛନ୍ତି। ଏଇ ଶିବ ମନ୍ଦିରରେ ହିଁ ରୋଷେଇବାସ ହେଉଛି, ଠିକ ଅଛି। ଏଇଟା ଆମ ମାମୁଁ ଘର ଯଜ୍ଞ ଘର, ଶିବ ମନ୍ଦିର। ଏଇ ସାଇଡ଼ରେ ରୋଷେଇ ଘର ହେଉଛି, ରୋଷେଇବାସ ଏଇ ସାଇଡ଼ରେ ହେଉଛି, ଦେଖାଉଛି ଆଉ। ଏଇଟା ହେଉଛି ଆମ ମାମୁଁ ଘର ଶିବ ମନ୍ଦିର। ଭିତର ଏମିତି କିଛି ଅଛି, ଠିକ ଅଛି। ଏପଟେ ଚାଲିଛି ରୋଷେଇ। ଚିଚୁ ଭାଇ, ଜେଜେ ଠିଆ ହେଇଛନ୍ତି, ଠିକ ଅଛି। ଏପଟେ ଚାଲିଛି ରୋଷେଇ। ପୋଟଳ ଗୋଟେ ଏଇଠି ହେଇଛି। ଗୋଟେ ଭାଇନା ଡାଲମା, ଡାଲମା ପୋଟଳ ପାଇଁ, ପୋଟଳ ପାଇଁ ଆଳୁ କଷା ହେଉଛି। ଏପଟେ ଡାଲମା, ପୋଟଳ ଛଣା ହେଇକି ଅଛି। ଚେଇ କାଟୁଛି ଧନିଆ ପତ୍ର। ଏପଟେ ଖାଇବା ପିଇବା ହେଉଛି କ୍ଷୀରି, ଡାଲମା, ଏଟା ଓଉ ଖଟା ହେଇଛି, ଏଟା ପୋଟଳ ଆଳୁ କଷା ହେଇଛି ଆଉ ଭାତ ହେଇଛି। ତ ଡାଲମା, ପୋଟଳ, ଓଉ ଖଟା।
ମାଉସୀ ଖାଉଛନ୍ତି, ମାମା, ମାଉସୀ, ମାମା ନା ସେପଟେ ଖାଉଛନ୍ତି ମାଉସୀ ହେରିକା ସବୁ। ତ ଏବେ ଖାଇକି ପଳେଇ ଆସିଲି ମନ୍ଦିର ପାଖରୁ, ଯାଉଛି ମାମୁଁ ଘର ପାଖକୁ। ଆଉ ମାମୁଁ ଘର ପାଖରେ ହିଁ ସବୁ ଖାଇବା ପିଇବା ହୁଏ, ହେଲା କି। ତ ଏଥରକ ଯେହେତୁ ଘର କାମ ଚାଲିଛି, ସେଥିପାଇଁ ମନ୍ଦିର ପାଖରେ ହିଁ ହେଲା ଖାଇବା ପିଇବା। ଆଉ ସେଇଠି ସମସ୍ତେ ଖାଉଥିଲେ, ଏତେଟା ଭିଡ଼ିଓ ବନେଇନି। ଏବେ ଯାଉଛି ମାମୁଁ ଘରକୁ, ଗଲେ ଯଦି ହବ କ'ଣ ଭିଡ଼ିଓ ବନେଇବି। ଠିକ୍ ଅଛି, ହେଇଗଲାଣି ମାମୁଁ ଘର ପାଖାପାଖି, ଯାଉଛି ଭିତରକୁ। ଟିମି ଭାଇ ଖାଉଛି ବସିକି, ଲୋପା ଦେଇ ଆଡ଼େ ଅନା ଖାଉଛନ୍ତି। ଏଠି ବସିଛନ୍ତି ବାପା, ମାଉସୀ ହେରିକା, ମାମା, ଏଠି ମାଉସୀ, ମାଇଁ, ଦୀପା ଦେଇ ବସି ଏଇ ଘରେ ଅଛନ୍ତି। ସନ୍ଦେଇ ଭାଇ, ଏଠି ଭାଇ ଜଣେ ଶୋଇଛନ୍ତି, ମିଉ ଭାଇ, ଏଠି ତାନି, ଏଠି ଭାଉଜ, ଏଠି ନାଣ୍ଡେ ବୁଲୁଛି। ହାଏ। ହାଏ। ଯିବୁନି ଲାଲି, ଏବେ ଯାଉଛି। ଟାଟା। ଆସିବ ଭାଉଜ।
ଟାଟା କର, ଟାଟା କର, ସେ ଆସୁଛି ଟାଟା।
ତ ଏବେ ମୁଁ ମାମୁଁରୁ ପଳେଇ ଆସିଲି। ଟାଇମ୍ ହେଇଗଲାଣି ପାଖାପାଖି 4ଟା। ଆଉ ଆଜି ଆସିବାର ଅଛି ନା, ଯେମିତି କହୁଥିଲେ ଭାଣିଜୀ ଆସିବାର ଅଛି, ତ ସେଥିପାଇଁ ମିଠୁ ଦିଦି ସବୁ ଡେକୋରେସନ କରିଛି, ଆପଣଙ୍କୁ ଦେଖୁ। ସେ ଏବେ ଆସିଲେଣି, ଭାଇ ଦିଦି ଆସୁଛନ୍ତି, ମମି ହେରିକା ସବୁ ଆସୁଛନ୍ତି। ଦିଦି କେମିତି ଡେକୋରେସନ କରିଛି ଦେଖାଉଛି, ଗେଟ୍ କେମିତି ଡେକୋରେସନ କରିଛି। ଠିକ ଅଛି, ଏପଟେ ସବୁ ବେଲୁନ ଫେଲୁନ ଲଗେଇ ପୁରା ଛିଞ୍ଚତର ଡେକୋରେସନ କରିଦେଇଛି। ଆଉ ମୁଁ ନଥିଲି, ଏଠି welcome ଲେଖିଦେଇଛି। ଏ ଡାଡି ଆଉ ଜେଜେ ବସିଛନ୍ତି ଜଗି, ଖୁଡ଼ି ଠିଆ ହେଇଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ଏଠି ଫୁଲ ଫୁଲ ସଜେଇ। ଠିକ ଅଛି, ଆସିଲେ ଦେଖଉଛି ଆପଣଙ୍କୁ। ଆଉ ଯା ଯା ଯା, ଖୋଲ ଖୋଲ। ଆସିଗଲେ ଦିଦି ଭାଇ ହେରିକା, ଦେଖଉଛି। ଖୋଲ, ସେପଟେ ଖୋଲ। ଆସ ଆସ। ଦିଦି ଆସିବ ଏବେ।
ଦେଖିଲୁ ମାମୁଁ କେମିତି ଫଟୋ ଉଠଉଛି, ଦେଖିଲୁ?
ଆସିଲା ଆସିଲା।
ଦେଖିଲୁ?
ଭାଣିଜୀ ଆଇଲା।
ତନ୍ଭି ବେଟେ, ମାମୁଁ କେମିତି ଫଟୋ ଉଠଉଛି ଦେଖ।
ଶୋଇଛି।
ଉଠିଥିଲା।
ଆସ ଆସ, ଘରକୁ ନେଇ ଆସ।
ଶୁଖିଥିଲା ନା? ହଁ।
ଭାଇ ଆସିଲେଣି। କିଛି ଅସୁବିଧା ନାହିଁ ତ ଭାଇ? କୋଉଠି?
ତାର ଚାନ୍ଦ ତା ଦାଦା ହାତ ମାନା, କୋଉଥିରେ ହାତ ମାନା, ସାନିଟାଇଜ ହେଇନି।
ଶୋଇଛି।
ଖୁଡ଼ି ବନ୍ଦାପନା କଲେଣି। ତା ଉପରେ ପକାନ୍ତୁ, ତା ଉପରେ ପକାନ୍ତୁ।
ଟିକେ ଖାଲି ମୁହଁରେ ମାରନ୍ତି, ଟିକେ ଖାଲି ଛୁଆଇଁ ଦେ, ଛୁଆଇଁ ଦେ ଖାଲି।
ଏଟା କଣଟା?
ମହୁ।
ହଁ।
ଇଡ଼ିକି ମୁଣ୍ଡି।
ମା ଦେଖିଲ? ମା, ଜେଜେ ଦେଖିବେ।
ତା ମୁହଁ ଦେଖାଗଲା ସିନା।
ଏବେ ଏବେ।
ହାତ ଧୋଇବ, ଧରିବ, ଘରକୁ କେହି ଆସିବେ ନାହିଁ।
କାନ୍ଦିଲା।
ଯିବେନି।
ଗାଣ୍ଠି ଚୁମୁଡ଼ି ଦଉନୁ, ଗାଣ୍ଠି ଥିଲେ ସିନା ଚୁମୁଡ଼ିବ। ଏ ଭଗବାନ, କୋଉ ବିଧାତା କେମିତି କରିଛି କେଜାଣି।
କେତେବେଳେ କାନ୍ଦିବ?
ଦେଖୁଛୁ ଟି, ନମସ୍କାର କରୁଛି, ମତେ ଦେଖାଯାଉଛି ବା। କ'ଣ ହେଲା?
ଗରମ ପାଇଁ।
ଆସ ଆସ ଆସ। ଘର ଏଣ୍ଟ୍ରି ହେଲା, ଭାଣିଜୀର ଘର ଏଣ୍ଟ୍ରି। ଭାଇ, ଦିଦି, ଚାଲ। ଏଇ ରୁମ୍ରେ ରହିବେ। ମିଠୁ ଦିଦି ସବୁ ଏକା ଏକା ଡେକୋରେସନ୍ କରିଦେଇଛି, ଆମେ ନଥିଲୁ। ଏଇ ରୁମ୍ ସବୁ ସଜାସଜି କରି ଯା। ବାପା ଆଉ ମାମା ଦେଖୁଛନ୍ତି। ମାମା ଦେଖୁଛନ୍ତି।
ଆଖି ଖୋଲିକି ଏପଟ ସେପଟ ହଉଛି।
ଶୋଇଛି, ଉଠିଲେ ଦେଖେଇବି ଆପଣଙ୍କୁ। ଠିକ ଅଛି। ତ ଆପଣମାନେ ଯେମିତି ଦେଖିଲେ, ଏବେ ଭାଣିଜୀ ମୋର ଘରକୁ ଆସିଲା। ଠିକ ଅଛି। ତ ଦିଦି, ଭାଇ, ମମି, ତଥାପି ସେଇ 14-15 ଦିନ ଭଳିଆ ହେଇଯିବ ସେ ମେଡିକାଲରେ ହିଁ ଥିଲେ। ତ ବେବିର କିଛି ପ୍ରୋବ୍ଲେମ ଥିଲା ବୋଲି ସେ ଆଇସିୟୁରେ ହିଁ ଥିଲା। ଠିକ ଅଛି। ତ ସେ ଏବେ ଡିସଚାର୍ଜ ହେଇଗଲା, ତ ସେଥିପାଇଁ ସେମାନେ ସବୁ ଆସିଲେ। ଆଉ ଯାହା ଆଗକୁ ସବୁ ଦେଖେଇବି ଆପଣମାନଙ୍କୁ। ଠିକ ଅଛି। ଆଉ ମାମୁଁ ଘରୁ ଯୋଉ ଯାଇଥିଲି, ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଷ୍ଟାର୍ଟିଂ ଟିକେ ଡର ଲାଗିଲା। ଠିକ ଅଛି, ମାଉସୀମାନଙ୍କ ଆଗରେ। ଆଉ ମୋର ମାଉସୀ ହଉଛନ୍ତି ନଅଟା ମାଉସୀ। ଠିକ ଅଛି। ମୋ ମାମାଙ୍କୁ ଛାଡ଼ିକି ଆଠଟା ମାଉସୀ, ଆଉ ଦିଟା ମୋର ଦିଟା ତିନିଟା ଜେଜେ। ଠିକ ଅଛି। ତ ଆପଣମାନଙ୍କୁ ଆଉ କେବେ ପୁରା ଭଲସେ ଡିଟେଲ କରି ଦେଖେଇବି। ଆଜି ଟିକେ ଅର୍ଡର ଲାଗିଲା, ଭିଡ଼ିଓ ବେଶୀ କିଛି ବନେଇ ପାରିଲିନି। ତ ଦେଖିଲେ ଆପଣମାନେ, ଯେତିକି ବି ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ଆଜି ମୋ ବଡ଼ ମାର ଶ୍ରାଦ୍ଧ ଥିଲା। ଠିକ ଅଛି। ତ ଫଟୋ ଫଟୋ କିଛି ମୁଁ ପାଇଲିନି କୋଉଠି, କାରଣ ଘର ସବୁ କାମ ଚାଲିଛି, କୋଉଠି କଣ ସବୁ ଥୁଆ ହେଇଛି କିଛି ଜଣା ନାହିଁ। ଫଟୋ ଫଟୋ ମୁଁ ବି କାହାକୁ ପଚାରି ପାରିଲିନି କୋଉଠି କଣ ଫଟୋ ସବୁ ଅଛି। ତ ଫଟୋ ଆପଣଙ୍କୁ ଦେଖେଇଥାନ୍ତି। ଠିକ ଅଛି। ଯଦି ହବ ମୁଁ ଫଟୋ ଆଡ୍ କରିଦେବି ଏଥିରେ, ଆପଣମାନେ ଦେଖିଦେବେ ବଡ଼ ମାଙ୍କୁ। ଠିକ ଅଛି। ଆଉ ମୋ ଅଜାକୁ ତ ଦେଖିଲେ, ଆଉ ମୋ ମା ତଥାପି 2 ବର୍ଷ ହେଇଯିବ ସେ ଏକ୍ସପାୟାର୍ଡ କରି ଯାଇଛନ୍ତି। ଠିକ ଅଛି। ଆଉ କେମିତି କଣ ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରି କହିବେ, ଆଉ ଭିଡ଼ିଓ ଲାଇକ୍ କରିଦେବେ। ଆଜି ଏତିକି ହିଁ ଭିଡ଼ିଓ ବନଉଛି। ତ ଦେଖା ହେବା ନେକ୍ସଟ ବ୍ଲଗରେ ନୂଆ ଏକ ଭିଡ଼ିଓରେ। ଠିକ ଅଛି। ଏବେ ଆଗକୁ ଯାହା ଭିଡ଼ିଓ ବନାଇଥିଲି, ଗୋଟେ ଜାଗାକୁ ଯିବାର ଅଛି ଦାଦା ମୁଁ। ଠିକ ଅଛି। ତ କୋଉଠି ଯାଉ ସେ ଜାଗାକୁ ଆପଣ ନେକ୍ସଟ ବ୍ଲଗରେ ଜାଣିପାରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।